ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ଆମ ଚ୍ୟାନେଲ୍ ରୋହନ କନଷ୍ଟ୍ରକ୍ସନ୍ ତରଫରୁ ସ୍ୱାଗତ କରୁଛୁ। ଫ୍ରେଣ୍ଡସ୍, ଆପଣ ଯଦି କେବେ ଘର କରୁଛନ୍ତି, ତାହେଲେ ନିହାତି ଧ୍ୟାନ ଦିଅନ୍ତୁ। ଇଏ ହେଉଛି ପ୍ଲିନ୍ଥ ଲେବୁଲ୍। ପ୍ଲିନ୍ଥ ଲେବୁଲ୍ ଯାଏଁ ଆପଣ ଯଦି ପିଲର କନଷ୍ଟ୍ରକ୍ସନ୍ କରୁଛନ୍ତି, ଘରରେ ପିଲର ବା କଲମ ପିଲର ଦେଇ ଘର କରୁଛନ୍ତି, ତେବେ ଏଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଆଗରୁ ଥିଲା କ'ଣ, ପ୍ରଥମେ ବହୁତ ଚଉଡ଼ାରେ ନିଅଁ ଖୋଳିବା ପାଇଁ ପଡ଼ୁଥିଲା ଆଉ ତା ଚାରିପଟେ ପଥର ଯୋଡ଼ିବାକୁ ପଡ଼ୁଥିଲା, ଭିତରେ ବି ନିଅଁ ଖୋଳି ପଥର ଯୋଡ଼ିବା ପାଇଁ ପଡ଼ୁଥିଲା କି ଇଟା ଯୋଡ଼ୁଥିଲେ। କିନ୍ତୁ ବର୍ତ୍ତମାନ ସେସବୁ ଆଉ କିଛି ଆବଶ୍ୟକ ନାହିଁ। ଯଦି ଆପଣ କଲମ ପିଲର କରୁଛନ୍ତି, କେବଳ କଲମ ଫୁଟିଂ ବେସ୍ ଯାହା ଯେତିକି ଖୋଳିବା କଥା ଖୋଳିବେ, ସେଠୁ ପିଲର ଷ୍ଟାଣ୍ଡ କରିଗଲେ। ଆଉ ସାଇଡ଼୍ ଗୁଡ଼ା ଯାହା ଯୋଡ଼େଇ ହୁଏ, ସେ ସାଇଡ଼୍ କେବଳ ମାଟି ନ ଖସିବା ପାଇଁ ଆମେ ରିଟେନିଂ ୱାଲ୍ କରିବା, ଯାହାକି ଭିତରୁ ବାଲି ବାହାରକୁ ନ ଯିବ। ତେଣୁକରି ବାଲି ବାହାରକୁ ନ ଯିବା ପାଇଁ ଆମ ସାଇଡ଼୍ରେ କେବଳ ଗୋଟିଏ ଲେୟାର, ଯାହାକି ପଥର ଯଦି ଯୋଡ଼ିବେ ଆପଣ, ଗୋଟିଏ ବାଇଶିଆ ଦେଇଦେବେ, ଗୋଟେ ଲେୟାର ଚଉଡ଼ା ଦେଇଦେଇ ତାପରେ ସିଙ୍ଗିଲ୍ ପଥର ଆପଣ ଯୋଡ଼ିକି ଆସିପାରିବେ ପ୍ଲିନ୍ଥ ଲେବୁଲ୍ ଯାଏଁ। ଆଉ ଭିତର ଗୁଡ଼ା ଭିତର ଯୋଡ଼ିବା କିଛି ଆବଶ୍ୟକ ନାହିଁ ତଳୁ। ତେଣୁକରି ଆପଣ ବାହାରୁ ରିଟେନିଂ ୱାଲ୍, ସବୁ ରିଟେନିଂ ୱାଲ୍ ଯୋଡ଼ା ସରିଗଲା, ତାପରେ ଭିତରେ କେବଳ ଇଟା ସୋଲିଂ କରିଦେବେ। ଗୋଟିଏ ଗୋଟେ ଲେୟାର ଭିତରେ ଗୋଟିଏ ଗୋଟେ ଲେୟାର ଇଟା ସୋଲିଂ କରି ତା ଉପରେ ଆପଣ ରଡ଼୍ ବାନ୍ଧି ପାରିବେ। ତାପରେ ଆପଣ ରଡ଼୍ ବାଇଣ୍ଡିଂ କରି ସଟରିଂ କରିଦେବେ। ସଟରିଂ ସରିଲା ପରେ ଆପଣଙ୍କର ଢଳେଇ କରିବେ। ତେଣୁକରି ଆମର ଠିକ୍ ସେଇ ପ୍ରୋସେସ୍ରେ ଇଏ କାମ ହେଉଛି, ଯାହାକି ତଳେ ଦେଖନ୍ତୁ, ଗୋଟିଏ ଲେୟାର ଇଟା ଯୋଡ଼ା ହେଇଛି, ବାଲି ପରେ ଇଟା ସୋଲିଂ ହେଇଛି ଗୋଟିଏ ଲେୟାର, ତାପରେ ଆମର ରଡ଼୍ ବାଇଣ୍ଡିଂ ହେଉଛି। ଇଏ ଆମର ପ୍ଲିନ୍ଥରେ ଆମେ ଦେଇଛୁ ଏଠି 16 mm ଚାରିଟା, ଦୁଇଟି 12 mm ରଡ଼୍। ଆପଣ ଦେଖୁଛନ୍ତି, ଇଏ ରଡ଼୍ ବାଇଣ୍ଡିଂ ଚାଲିଛି। ଇଏ 1500 ସ୍କୋୟାର ଫିଟ୍ର ଗୋଟେ ବିଲ୍ଡିଂ। ୟା ମଧ୍ୟରେ ଚାରୋଟି ବେଡ଼ରୁମ୍ ଆଉ ଦୁଇଟି, ସରି, ତିନୋଟି ବାଥରୁମ୍, ଦୁଇଟି ଆଟାଚ୍ ଲାଟ୍ରିନ୍ ବାଥରୁମ୍ ଏବଂ ଗୋଟିଏ common latrine bathroom, dining hall, drawing hall with garage ୟା ମଧ୍ୟରେ ବି ଅଛି। ତା ସାଙ୍ଗରେ ସେଫ୍ଟି ଟ୍ୟାଙ୍କ ବି ଯୋଡ଼ା ହେଇଛି। ଦେଖୁଛନ୍ତି ଆପଣମାନେ, ସେଫ୍ଟି ଟ୍ୟାଙ୍କ ସଟରିଂ ବି ହେଇଛି। ତେଣୁକରି ଆପଣ ନିହାତି ଧ୍ୟାନ ଦେବା ଦରକାର, ଯାହାକି ମାନେ ଭିତରେ କିଛି ଯୋଡ଼ିବା ଆବଶ୍ୟକ ନାହିଁ। ଗୋଟିଏ ଲେୟାର ଇଟା ଦେବେ, କେବଳ ସେଇଟା ଲାଇନ୍ ପାଇଁ, କେବଳ ଲାଇନ୍ କ୍ୟାରି କରିବା ପାଇଁ, ତଳୁ ସିମେଣ୍ଟକୁ ଢଳେଇ ମାନେ ମାଟି ଫାଟି ନ ଲାଗିବା ପାଇଁ ବା ସିଧା ରଖିବା ପାଇଁ ଗୋଟିଏ ଲେୟାର ଇଟା ଦେଇଦେଇ ଆପଣ ତାପରେ ରଡ଼୍ ବାଇଣ୍ଡିଂ କରିପାରିବେ। ଫ୍ରେଣ୍ଡସ୍, ଯଦି ଆପଣ କେବେ ଘର କରିବା ପାଇଁ ଚାହାନ୍ତି ବା ଆମର କିଛି ସାହାଯ୍ୟ ଆପଣଙ୍କର ଦରକାର ହୁଏ, ତାହେଲେ ଆପଣ ଆମକୁ ଯୋଗାଯୋଗ କରିବେ। ଆମେ ନିଶ୍ଚୟ ଆପଣଙ୍କୁ ସାହାଯ୍ୟ କରିବୁ। ଘରର ନକ୍ସା କିମ୍ବା କନଷ୍ଟ୍ରକ୍ସନ୍ ବିଷୟରେ କୌଣସି ଆଲୋଚନା କରିବା ପାଇଁ ଚାହାନ୍ତି ବା କୌଣସି ମତାମତ ନେବା ପାଇଁ ଚାହାନ୍ତି, ତେବେ ଆପଣ ଆମକୁ ଯୋଗାଯୋଗ କରିପାରିବେ। ପ୍ଲିନ୍ଥ ବିମ୍ ସଟରିଂ ବେଳେ ବି ଧ୍ୟାନ ଦେବା ନିହାତି ଦରକାର। ସାଇଡ଼୍ରେ ପଟାକୁ ଭଲକି ତାର ସହ ବାନ୍ଧିବା ଦରକାର ଆଉ ଉପରେ କ୍ରସ୍ ମାରିବା ଦରକାର ସପୋର୍ଟ ପାଇଁ। ଦେଖନ୍ତୁ, ଏସବୁ ଯାହା ଉପରେ ମରା ହେଇଯାଇଛି ସପୋର୍ଟ ପାଇଁ, ସାଇଡ଼୍ ମେଲି ନ ଯିବା ପାଇଁ। ଢଳେଇ କଲାବେଳେ ଯେତେବେଳେ ଭାଇବ୍ରେଟିଂ ହୁଏ, ସାଇଡ଼୍ ମେଲିଯାଏ। ଆଉ ଯଦି ପ୍ଲିନ୍ଥ ବିମ୍ ପକାଉଛନ୍ତି, ଢଳେଇ କରୁଛନ୍ତି, ତାର ଭାଗ ବା ସିମେଣ୍ଟ ବାଲି ଗୋଡ଼ିର ଭାଗ କଥା କହୁଛି ମୁଁ, ଭାଗ 1, 2, 3 କରନ୍ତୁ। ଗୋଟିଏ ସିମେଣ୍ଟ, ଦୁଇଟି ବାଲି ଏବଂ ତିନୋଟି ଗୋଡ଼ି। କଂକ୍ରିଟ୍ ଭାଗଟା ଆପଣ 1, 2, 3 କରିବେ। ଯେତେ ଢଳେଇ କରୁଛନ୍ତି, 1, 2, 3 ଭାଗ କରନ୍ତୁ, ସେଇଟା ବେଟର୍ ଭାଗ ହେବ। ଆଉ ଅଧିକା କରନ୍ତୁ ନାହିଁ। ଆଗରୁ 4, 3 1 କରୁଥିଲେ, ସେଗୁଡ଼ା ଠିକ୍ ନୁହେଁ ବର୍ତ୍ତମାନ ପାଇଁ। ତେଣୁକରି ଆପଣ ଯଦି କରୁଛନ୍ତି ଘର କେବେ, ତାକୁ 1, 2, 3ରେ କରନ୍ତୁ। 1, 1.5, 3ରେ ବି ହେଇପାରିବ ନାହିଁ, ବହୁତ ଗୋଡ଼ିସି ହେଇଯାଏ। ଆଉ 1, 2, 3ରେ ଭାଗ କରନ୍ତୁ। ଆଉ ବେଶୀ ପାଣି ଦେବେ ନାହିଁ। ଆପଣ ସବୁବେଳେ ଗୋଲମାଲ କରିବେ। ଯଦି ଆପଣ ଦେଖୁଛନ୍ତି ପାଣି ହେଇଯାଉଛି ବେଶୀ, ଆପଣଙ୍କର ବେଶୀ ପାଣି ହେଲେ ଭଲ ରହିବ, ପୁରା ଭିତରେ ସନ୍ଧି ମରିଯିବ, ସେଇଟା ଭୁଲ କଥା।
ତେଣୁକରି ସବୁବେଳେ ଗୋଲ ମାଲ ରଖିବେ, ବେଶୀ ପାଣି ଜମା ଦେବେନି, ବରଂ ଭାଇବ୍ରେଟର ନେଇ ଆସିବେ, ଭାଇବ୍ରେଟିଂ କରିବେ, ସିଏ ବରଂ ଲାଭ ହେବ। କିନ୍ତୁ ବେଶୀ ପାଣି ଦେଲେ ତା ଭିତରେ ଯେଉଁ ପାଣି ଶୁଖିଗଲା ପରେ ସେ ଢଳେଇ ପୁଣି ଶୁଷ୍କ ହେଇଯାଏ ବା ୱିକ୍ ହେଇଯାଏ, ଭିତରେ ଭଏଡ଼୍ସ ରହିଯାଏ। ତେଣୁକରି ସେଥିପ୍ରତି ଧ୍ୟାନ ଦେବା ନିହାତି ଆବଶ୍ୟକ। ଯେତେ ସମ୍ଭବ କମ୍ ପାଣି ଦେବେ। ଅଧିକା ପାଣି ଦେଲେ ଆମେ ଭାବୁଛେ ଯେଉଁଟାକି ପତଳା ହେଇଗଲା, ପାଣିଆ ମାଲ ହେଇଗଲା, ଭିତରେ ରହିବନି, ମାନେ ଭିତରେ କୌଣସି ଜାଲି ରହିବନି, ହନିକମ୍ ରହିବନି, ସେ ସୁନ୍ଦର ବାହାରିବ ଢଳେଇ। ସେଇଟା ଭୁଲ କଥା ସାର୍। ଦେଖାଯିବ ଆପଣଙ୍କ ଆଖି ଭଲ, କିନ୍ତୁ ଭିତରୁ ସେ ୱିକ୍ ହେଇଯାଏ। ପ୍ଲିନ୍ଥ ସଟରିଂ ବେଳେ ସାଇଡ଼୍ରେ ଯଦି ବାଲି ଦେଇଦିଅନ୍ତି, ମାନେ ସଟରିଂ ସରିଲା ପରେ ସାଇଡ଼୍ରେ ଟିକେ ଟିକେ ବାଲି ଜାମ୍ ଦେଇଦେଲେ ବରଂ ଭଲ। ଦେଖନ୍ତୁ ଏ କେମିତି ଭାଇବ୍ରେଟିଂ ହେଉଛି। ବେଶୀ ପାଣି ମାଲ ନାହିଁ, କିନ୍ତୁ ବେଶୀ ପାଣି କଂକ୍ରିଟ୍ ନୁହେଁ, ପାଣି ଜମା ଦିଆହେଇନି, ଶୁଖିଲା ଶୁଖିଲା ଅଛି। ଯେତିକି ଲିମିଟେଡ଼ ପାଣି ଆବଶ୍ୟକ ସେତିକି ଦିଆଯାଇଛି। କିନ୍ତୁ ତାପରେ ଦେଖନ୍ତୁ, ଭାଇବ୍ରେଟର ମାରିଲା ପରେ ସେ ଯେତେ ପାଣି ଥାଏ ଭିତରୁ ସେ ଜାମ୍ କରି ବାହାରି ନେଇ ଆସେ। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଉଛି ଏଇ ଭାଇବ୍ରେଟିଂ ହେବା ନିହାତି ଆବଶ୍ୟକ। ଯେତେ ଅଧିକା, ଯେତେ ଭିତରକୁ ଯାଇ ଆମେ ଭାଇବ୍ରେଟିଂ କରିବା ବା ଶୁଖିଲାରୁ ପାଣି ବାହାରିଲା ପର୍ଯ୍ୟନ୍ତ କାମ କରିବା, ସେଇଟା କଂକ୍ରିଟକି ପୁରା ହାର୍ଡ଼ କରିଦିଏ। ତା ଭିତରେ ଆଉ ରହେ ନାହିଁ, ଭଏଡ଼୍ସ ରହେ ନାହିଁ। ଫ୍ରେଣ୍ଡସ୍, ଯଦି ଆପଣ ଆମ ଚ୍ୟାନେଲକୁ ଆଜି ନୂଆ ଦେଖୁଛନ୍ତି, ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଆମ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ସେୟାର ମଧ୍ୟ କରନ୍ତୁ।